ଇଏ ଆଜ୍ଞା ଲକ୍ଷ୍ମୀ, ଯାହାଙ୍କର ରାଗ ସବୁବେଳେ ନାକ ଉପରେ ଥାଏ। ଆଉ ଇଏ ହେଉଛନ୍ତି ସିଆ, ଯିଏକି ସବୁବେଳେ ନିଜ ନିଜ ଦୁନିଆରେ ଜଣେ ସୁନ୍ଦର ପ୍ରଜାପତି ହେଇକି ଉଡ଼ିବା ପାଇଁ ଚାହାନ୍ତି। ହେଲେ ୟାଙ୍କ ବାପା ଜଣେ ସହରର ନମ୍ବର ୱାନ୍ ବିଜନେସମ୍ୟାନ୍। ତାଙ୍କ ବାପାଙ୍କ ଭୟରେ ସେମାନେ ଘରୁ କୁଆଡ଼େ ବି ବାହାରନ୍ତିନି। ହେଲେ ନିଜ ଇଚ୍ଛାକୁ ସେମାନେ ସବୁବେଳେ ମାରିଦିଅନ୍ତି ଏବଂ ବାପାଙ୍କ କଥା ଅନୁସାରେ ଘରେ ରୁହନ୍ତି। ସିଆ ଲକ୍ଷ୍ମୀ ଦୁଇ ଭଉଣୀ ହେଲେ ବି ତାଙ୍କ ଦୁଇ ଜଣଙ୍କ ଭିତରେ ସବୁବେଳେ କିଟିର ପିଟିର ଝଗଡ଼ା ଚାଲିଥାଏ। ଦିନେ ନିଷ୍ପତ୍ତି ନିଅନ୍ତି ସିଆ ଏବଂ ଲକ୍ଷ୍ମୀ ଏବଂ ସେମାନେ ଗୋଟିଏ ସୁନସାନ ଜାଗାକୁ ବୁଲିବା ପାଇଁ ବାହାରି ପଡ଼ନ୍ତି ଏବଂ ସେମାନଙ୍କର ପସନ୍ଦ ମଧ୍ୟ ଗୋଟିଏ। ସେମାନେ ଯେଉଁ ବି କଷ୍ଟ୍ୟୁମ୍ ପିନ୍ଧନ୍ତି, ସବୁକିଛି ସମାନ। ଏ ଦେଖୁନାହାନ୍ତି, ଏବେ ମଧ୍ୟ ପିନ୍ଧିଛନ୍ତି ସମାନ କଷ୍ଟ୍ୟୁମ୍ ଏବଂ ବାହାରି ପଡ଼ିଛନ୍ତି କୁଆଡ଼େ ନା ସୁନ୍ଦର ପରିବେଶ ବୁଲିବା ପାଇଁ। ସେ ପୁଣି ଗୋଟିଏ ଜଙ୍ଗଲ, ଯୋଉଠିକି ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ପଶୁଙ୍କର ଭୟଙ୍କର ଶବ୍ଦ। ଏଇସବୁ ବୁଲିବା ପାଇଁ, ଏଇସବୁ ଦେଖିବା ପାଇଁ ବାହାରି ପଡ଼ନ୍ତି ସିଆ ଏବଂ ଲକ୍ଷ୍ମୀ ଘରୁ ଲୁଚିକି। ସେମାନେ କିଛି ବାଟ ବୁଲିଲା ପରେ ମଧ୍ୟ ତାଙ୍କ ମନ ଶାନ୍ତି ହୁଏନି। ସେମାନେ ଦି ଭଉଣୀ ହେଲେ ବି କେବେ କାହା ବିନା ବଞ୍ଚି ପାରନ୍ତିନି। ଦୁହେଁ ଦୁହିଁଙ୍କ ପାଇଁ ଅଧୁରା। ଆଉ ଏ ଦି ଜଣଙ୍କର ଭଲ ପାଇବା ସବୁବେଳେ ଏମିତି ରହିବ ବୋଲି ତାଙ୍କ ବାପା ସବୁବେଳେ ପ୍ରାର୍ଥନା କରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆଗକୁ ଏ ଦି ଭଉଣୀଙ୍କର ସମ୍ପର୍କ ଏମିତି ହିଁ ରହିବ ନା କିଛି ପରିବର୍ତ୍ତନ ଆଣିବ, ଯେବେ ଆସିବ ତାଙ୍କ କାହାଣୀର ଜଣେ ନାୟକ? କ'ଣ ବଦଳେଇ ଦବ ଏ ଦି ଭଉଣୀଙ୍କର ଅତୁଟ ରହିଥିବା ସମ୍ପର୍କକୁ ତୁଟେଇ ଦେବ ଏବଂ ଏ ଦି ଭଉଣୀକୁ ଅଲଗା କରିଦେବ ଜଣେ ନାୟକ? ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ସୋମବାରରୁ ଶନିବାର କେବଳ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ କିଛି କହିବାର ଅଛି। ଖୁବ୍ ଶୀଘ୍ର ଆସନ୍ତା କାଲିଠାରୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ। ଯଦି ଆମର ଏ କାହାଣୀ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ଦେଖା ହେବ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ରହୁଛି।